ଆରେ, ତମ ଧ୍ୟାନ କୋଉଠି ଅଛି? ଏବେ ଯଦି ତମ ହାତ ଜଳି ଯାଇଥାନ୍ତା ତାହେଲେ?
ବିବେକ ବାବୁ, ମୁଁ ଇଏ କ'ଣ?
ସୁନୟନା, ମୁଁ ଜାଣିଛି ତମେ କୋଉ କଥାକୁ ନେଇକି ଏତେ ଟେନସନରେ ଅଛ। ତମେ ମୋତେ ନିଜେ କହୁଥିଲ ନା ସେ ଗେଷ୍ଟମାନଙ୍କ ପାଇଁ ମୁଁ ବେଶୀ ଟେନସନ୍ ନ ନିଏ, କିନ୍ତୁ ମୋତେ ଲାଗୁଛି ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି। ସୁନୟନା, ନିଶ୍ଚୟ ଏମିତି କିଛି ଗୋଟେ କଥା ଅଛି ଯୋଉଟା ଘର ଲୋକ ମୋତେ ଲୁଚଉଛନ୍ତି, ମୋତେ କହିବାକୁ ଚାହୁଁନାହାନ୍ତି। ଆଉ ତା ଛଡ଼ା ତମେ ନିଜେ ଦେଖିଲ ନା ସୁନୟନା, ସେ ଟୋକା ମୋ ସହିତ ଆଜି କେମିତି ବିହେଭ୍ କଲା। ମମିଙ୍କୁ ବି ବହୁତ ରଙ୍ଗ ୱେରେ କହିଲା। ଏ ସବୁ ଜିନିଷ ଡ୍ୟାଡ୍, ଜେଜେମା, ଦାଦା ସବୁ ଜିନିଷ ଦେଖିଲେ, କିନ୍ତୁ କେହି ତାକୁ ପଦେ ବି କିଛି କହିଲେନି। ତାର ଏମିତି ଟାଇପ୍ର ବିହେଭିୟରକୁ ଦେଖିକି ସମସ୍ତେ ଚୁପ୍ ଥିଲେ।
ବିବେକ ବାବୁ, ମୁଁ
ରୁହ ରୁହ, ମିଶ୍ର ବାବୁ। ସୁନୟନା, ମୋର ଅର୍ଜେଣ୍ଟ କାମ ଅଫିସରେ ଅଛି, ମୁଁ ଯାଇକି ଆସେ, ତାପରେ ଆମେ କଥା ହେବା। ହଁ, ହ୍ୟାଲୋ ମିଶ୍ର ବାବୁ। ଆଜ୍ଞା।
ହେ ଭୋଳା ବାବା, ଏତେ ଦିନ ପରେ ଆମ ପୁରା ପରିବାର ଏବେ ଏକ ହେଇଛନ୍ତି। ସବୁ କିଛି ପୂର୍ବ ଭଳି ଠିକ ହେଇଯାଇଛି। ହେଲେ ପୁଣି ଏ ନୂଆ ପ୍ରୋବ୍ଲେମ କୁଆଡ଼ୁ ଆସିଲା? ଆଉ ସେ ଗେଷ୍ଟ ମାନଙ୍କ ସହିତ ଡାଡିଙ୍କର ସମ୍ପର୍କ କ'ଣ? ଆଉ ଡାଡି ସେ ଆଣ୍ଟିଙ୍କୁ ପୂଜା ଫଳ କାହିଁକି ଖୁଆଉଥିଲେ? କିନ୍ତୁ ସେ ଫଳରେ ତ କେବଳ ମମିଙ୍କର ଅଧିକାର ଥିଲା। ଆମ ଘରେ କ'ଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି। ଆଉ ଘରର ସବୁ ବଡ଼ମାନେ ଚୁପ୍ ଅଛନ୍ତି। ଏବେ ମତେ ଲାଗୁଛି ଆଗକୁ ଆମ ଘର ପ୍ରତି ବହୁତ ବଡ଼ ପ୍ରଳୟ ଆସିବାକୁ ଯାଉଛି। ହେ ଭୋଳା ବାବା, ପ୍ଲିଜ ମୋ ମନରେ ଆସୁଥିବା ଭାବନାକୁ ଭୁଲ ବୋଲି ପ୍ରମାଣିତ କରିଦିଅ। ବାସ୍, ଏବେ ମୋ ଉପରେ ଏତିକି ଦୟା କର ପ୍ରଭୁ।
ସାର୍, ଆପଣ ଏଠି?
ଏଠି ମାନେ ତମେ କ'ଣ ଭାବିଲ ଆଉ କୋଉଠି ଯାଇଥାନ୍ତି ନା କ'ଣ?
ନାଇଁ ସାର୍, ଯଦି ଆପଣ ଏଠି ତାହେଲେ ଆପଣ କେବିନରେ ଯିଏ ବସିଛନ୍ତି ସିଏ କିଏ?
ମୋ କ୍ୟାବିନରେ ଆଉ କିଏ ଅଛନ୍ତି?
ଆଜ୍ଞା।
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ତୁ ଏଠି କ'ଣ କରୁଛୁ?
ଆରେ ଭାଇ, ଯୋଉଟା ତୁ କରୁଥିଲୁ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ତୋ ଭାଇ ନୁହଁ କି ତୁ ମୋର କେହି ନୁହଁ। ବାଇ ଦ we, ଏଇଟା ମୋ ଅଫିସ। ତତେ କିଏ ଅଧିକାର ଦେଲା ଏଠି ବସିବା ପାଇଁ? ଆଉଟ୍।
ଏତେ ହାଇପର ହେବାର କ'ଣ ଅଛି? ଆରେ don't worry, ମୁଁ ଅଫିସ କ୍ୟାପଚର କରୁନି। ମୁଁ ତ ବାସ୍ ଖାଲି ଅଫିସ ଦେଖିବାକୁ ଆସିଥିଲି। ଚେୟାର ଦେଖିଲି ଆଉ ବସିବାକୁ ଇଚ୍ଛା ହେଲା, ବସିଗଲି। ଆଉ ସେମିତିରେ ବି ଅଫିସ ତ ବହୁତ ବଢ଼ିଆ ବନେଇଛ ବିବେକ ସାର୍, ବହୁତ ଟଙ୍କା ଖର୍ଚ୍ଚ କରିଥିବ।
ମୁଁ କହିଲି ନା, ଗେଟ୍ ଆଉଟ୍।
ଠିକ୍ ଅଛି, ଠିକ୍ ଅଛି। ଆରେ ଏତେ ରାଗ ସ୍ୱାସ୍ଥ୍ୟ ପାଇଁ ଜମାରୁ ବି ଭଲ ନୁହଁ, ତମ ବିପି ବି ବଢ଼ି ଯାଇପାରେ। ଠିକ୍ ଅଛି, ଆସୁଛି, ବାଏ। ସମୟ ଯେକୌଣସି ପରିସ୍ଥିତିରେ ବି ବଦଳି ଯାଇପାରେ। ଆଜି ସମୟ ୟା ମୁଣ୍ଡରେ ମୁକୁଟ ହେଇକି ଅଛି, କାଲି ହୁଏତ ମୋ ଗୋଲାମ ବି ସାଜିପାରେ।
ଆରେ ବିବେକ ବାବୁ, ତମେ କଣ ହେଇଛି? ତମେ ଏତେ ରାଗିଛ କାହିଁକି?
ସୁନୟନା, ଡ୍ୟାଡ୍ କୋଉଠି ଅଛନ୍ତି? ମୁଁ ତାଙ୍କ ସହିତ ଏଇ ସାଙ୍ଗେ ସାଙ୍ଗେ କଥା ହେବାକୁ ଚାହୁଁଛି। ଆରେ କିଏ ରିଲେଟିଭ୍ସ ମାନେ ତାକୁ ଏତେ ଫ୍ରିଡମ୍ ଦିଆହେଇଛି, ଯୋଉଠି ନାହିଁ ସେଇଠି ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି।
ଆରେ ବାବା, କଣ ହେଇଛି ତ ଆଗ କୁହ।
ସୁନୟନା, ସେ ଟୋକା ଆଜି ସୀମା ଟପିଗଲା।
କଣ କରୁଛନ୍ତି ସେ?